ଟିକସ ଠକେଇ ଅଭିଯୋଗରେ ଚୌଦ୍ୱାରରେ ସିଟି ଜିଏସ୍ଟି ବିଭାଗର ଚଢ଼ାଉ। କଳିଙ୍ଗ ଛକଠାରେ ଥିବା ବେହେରା ଗ୍ଲାସ୍ ହାଉସ୍ରେ ଚଢ଼ାଉ କରିଛି କଟକ ସିଟି ଜିଏସ୍ଟି ବିଭାଗ। ବେହେରା ଗ୍ଲାସ୍ ହାଉସ୍ ଓ ବେହେରା ପ୍ଲାଏଉଡ୍ ଦୋକାନରେ ପ୍ଲାଏଉଡ୍ ସାମଗ୍ରୀର ଜିଏସ୍ଟି ନଥିଲା। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ବିନା ଜିଏସ୍ଟିରେ ବିକ୍ରି ହେଉଥିଲା। ସିଟି ଜିଏସ୍ଟିର 17 ଜଣିଆ ଟିମ୍ ତିନିଟି ଗୋଦାମରେ ଚଢ଼ାଉ କରିଛନ୍ତି। ଏକସଙ୍ଗେ ଦୋକାନ ଓ ଦୁଇଟି ଗୋଦାମ ଉପରେ ରେଡ୍ ହୋଇଛି। Sanitary hardware, nut bolt, plywood ସମେତ ପ୍ରାୟ 70ଟି ସାମଗ୍ରୀର ଟିକସ ଜିଏସ୍ଟି ଫାଙ୍କି ବିକ୍ରି ହେଉଥିଲା। ବେହେରା ପ୍ଲାଏଉଡ୍ର ରେଜିଷ୍ଟ୍ରେସନ ନମ୍ବର ନାହିଁ ବୋଲି କୁହାଯାଇଛି। ବିକ୍ରି ସାମଗ୍ରୀର ଜିଏସ୍ଟି ବିଲ୍ ଗ୍ରାହକମାନଙ୍କୁ ଦିଆ ନଯାଇ ଜିଏସ୍ଟିର ଫେକ୍ ବିଲ୍ ଦିଆଯାଉଥିବା ଅଭିଯୋଗ ହୋଇଛି। ଜିଏସ୍ଟି ଠକେଇ ନେଇ କାଗଜପତ୍ର ଯାଞ୍ଚ ଚାଲିଛି। ଟିକସ ଫାଙ୍କି ହୋଇଥିବା ଜଣାପଡ଼ିଲେ ଦୋକାନ ମାଲିକକୁ ଜୋରିମାନା ହେବ ବୋଲି ଜିଏସ୍ଟି ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମର ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ଇଏ ବିନା ଇନଭଏସ୍ ରେଜ୍ କରିକି କଷ୍ଟମରଙ୍କୁ ବିଲ୍ ଦେଉଛନ୍ତି। ତାପରେ ତାଙ୍କର ତିନିଟା ଏଣ୍ଟିଟି ଚାଲିଛି। ଗୋଟେ ହେଲା ବେହେରା ଗ୍ଲାସ୍, ଆଉ ଗୋଟେ ହେଲା ଆପଣଙ୍କର ବେହେରା ପେଣ୍ଟସ୍, ଆଉ ଗୋଟେ ବେହେରା ପ୍ଲାଇଉଡ୍ ଷ୍ଟୋର୍। ଯେଉଁଟା ବେହେରା ପ୍ଲାଇଉଡ୍ ଯେଉଁଟା ଅଛି, ତାର ଏବେ ନମ୍ବର ମାନେ ସେଟା ଜିଏସ୍ଟି ନମ୍ବର ନିଆ ହେଇନି। ଏବେ ତାଙ୍କର ସିକ୍ରେଟ୍ ଗୋଦାମ ଗୋଟେ ଅଛି। ଆମେ ଏବେ ସବୁ ମାନେ ତାଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ କରୁଛୁ ଆଉ ଡିଟେଲ୍ ଆମେ।